ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକାର ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ିରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୟଶ୍ରୀ କମ୍ଭମପତି। ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ଦିନିକିଆ ଟାଙ୍ଗୀ ଗସ୍ତରେ ଆସି ପ୍ରଥମେ ମଙ୍ଗଳାଯୋଡ଼ିର ନେଚର କ୍ୟାମ୍ପଠାରେ ପହଞ୍ଚିଥିଲେ। ନେଚର କ୍ୟାମ୍ପଠାରେ ରାଜ୍ୟପାଳ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ବିଡିଓ, ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ରାଜ୍ୟପାଳ କିଛି ସମୟ ନେଚର କ୍ୟାମ୍ପଠାରେ କିଛି ସମୟ ଅତିବାହିତ କରିବା ପରେ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ ଯାଇଥିଲେ। ପକ୍ଷୀ ଅଭୟାରଣ୍ୟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଥିବା କାଦମରା ଡଙ୍ଗାରେ ବସି ରଙ୍ଗବେରଙ୍ଗର ପକ୍ଷୀ ଦେଖିଥିଲେ। ରାଜ୍ୟପାଳ ଡଙ୍ଗାରେ ନିଜ ସହଧର୍ମୀ ଜୟଶ୍ରୀ କମ୍ଭମପତିଙ୍କ ସହ ବସି ଚିଲିକାରେ ରଙ୍ଗବେରଙ୍ଗର ଦେଶୀ ବିଦେଶୀ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିଥିଲେ। ରାଜ୍ୟପାଳ ପକ୍ଷୀମାନଙ୍କୁ ଦେଖିବା ସହ ପକ୍ଷୀମାନଙ୍କର ଖାଦ୍ୟପେୟ ବ୍ୟବହାର ଓ ଚାଲିଚଳନ ସମ୍ପର୍କରେ ଗାଇଡ୍ମାନଙ୍କଠାରୁ ପଚାରି ବୁଝିଥିଲେ। ଓଡ଼ିଶାରେ ଏଭଳି ଆର୍ଦ୍ରଭୂମି ଥିବାରୁ ରାଜ୍ୟପାଳ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଥିଲା। ପୋଲିସ ପ୍ରଶାସନ ସହ ଅଗ୍ନିଶମ ବାହିନୀ, ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।